ଆଜି ହେଉଛି ଜାନୁଆରୀ 5 ତାରିଖ ଏବଂ ଆଜିକି ଠିକ୍ ଏକ ମାସ ତଳେ ଡିସେମ୍ବର 5 ତାରିଖ, ଯେଉଁଦିନ କି ସମଗ୍ର ରାଜ୍ୟ ଜାତୀୟ ଭାରତବର୍ଷରେ ଲଜ୍ଜା ଅନୁଭବ କରିଥିଲା। ସମଗ୍ର ଭାରତବର୍ଷ କ'ଣ ସେତେବେଳେ ଡିସେମ୍ବର 5 ତାରିଖରେ ହେଇଥିଲା? ଡିସେମ୍ବର 5 ତାରିଖରେ ସମସ୍ତ ଖବରକାଗଜ, ସମସ୍ତ ଗଣମାଧ୍ୟମର ଶିରୋନାମା ପାଲଟିଥିଲା ଯେ ବିଡ଼ା ବିଡ଼ା ଟଙ୍କା ବାହାରୁଛି। ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର ଯୋଉଠି ଦେଖିବ ଟଙ୍କା ହିଁ ଟଙ୍କା। ଏଇ ଖବର ଶିରୋନାମା ପାଲଟିଥିଲା ଆଜିକି ଠିକ ମାସେ ତଳେ ଏବଂ ଆଜି ଏକ ମାସ ପୂର୍ତ୍ତି ହେଇଛି। ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ଭାବନ୍ତି ଓଡ଼ିଆ ଲୋକମାନେ ସବୁ ଘଟଣାକୁ ଭୁଲି ଯାଆନ୍ତି, ଏ ଘଟଣାକୁ ମଧ୍ୟ ଭୁଲି ଯାଇଥିବେ। ମୁଖ୍ୟମନ୍ତ୍ରୀ ଏଇ ନ୍ୟାୟରେ ସବୁବେଳେ ଚାଲିଥାନ୍ତି ଏବଂ ସେୟାକୁ ହିଁ ସମ୍ମାନ ଦେଇଥାନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏକ ମାସ ପରେ ମଧ୍ୟ ସାହୁ ବ୍ରଦର୍ସ, ଧୀରଜ ସାହୁ ଏବଂ ତାର ଯେଉଁମାନେ ଅଛନ୍ତି ମଦ କାରବାରରେ, ତାଙ୍କ ସହିତ କିଏ କେଉଁମାନେ ଥିଲେ, ସେ ଅର୍ଥ କାହାର ଥିଲା, ଓଡ଼ିଶାରୁ କ'ଣ ପାଇଁ ଏତେ ଅର୍ଥ ବାହାରିଲା, ତାର ମଧ୍ୟ କୌଣସି ନା ଲିଖିତ ଇନଭେଷ୍ଟିଗେସନ ପାଇଁ ସରକାର ଦେଲେ ନା ସରକାର ବର୍ତ୍ତମାନ ସୁଦ୍ଧା ସାଇଲେଣ୍ଟ ହେଇକି ବସିଗଲେ ଯେ ଓଡ଼ିଶା ଭଳି ଗୋଟେ ଗରିବ ଗୁରୁବା ରାଜ୍ୟରୁ 350 କୋଟି ଟଙ୍କା ବାହାରିଲା, ସେଥିରେ ସରକାର ମୁକ। କ'ଣ ପାଇଁ ସରକାର ମୁକ? ଏହାର କାରଣ କ'ଣ? ଇଏ ତ କହୁଛନ୍ତି ସ୍ୱଚ୍ଛ ଶାସନ। ଯିଏ ସ୍ୱଚ୍ଛ ଶାସନ ସେ ତ କାହାକୁ ଡରିବା କଥା ନୁହେଁ। ଯୋଉ ଇନଭେଷ୍ଟିଗେସନ ଆସୁ, ସବୁ ଇନଭେଷ୍ଟିଗେସନକୁ ସାମ୍ନା କରିବା କଥା। ନବୀନ ବାବୁଙ୍କ ଶାସନ ଇଏ। ତାହେଲେ କ'ଣ ଅବସ୍ଥା ହେଇଛି ଯେ 350 କୋଟି ଟଙ୍କା ବାହାରିଲା ପରେ ମଧ୍ୟ ମାସେ ପୁରିଗଲା, ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର ସରକାର ସାଇଲେଣ୍ଟ? ଏ 350 କୋଟି ଟଙ୍କା କାହାର? ଏ ପ୍ରଶ୍ନ ମଧ୍ୟ ବାରମ୍ବାର ଲୋକେ ଉଠେଇଛନ୍ତି। ନା ବିଜୁ ଜନତା ଦଳ ବର୍ତ୍ତମାନ ଯେତେବେଳେ ଅମାପ ସମ୍ପତ୍ତିର ଅଧିକାରୀ ହେଇଛି, ତାକୁ 350 କୋଟି ଟଙ୍କା କିଛି ଲାଗୁନି ବିଜୁ ଜନତା ଦଳକୁ, କିନ୍ତୁ ଏ ଓଡ଼ିଶାବାସୀଙ୍କୁ ବାଧୁଛି। ଓଡ଼ିଶାବାସୀଙ୍କର କଷ୍ଟ ଅର୍ଜିତ ଧନ, ତାକୁ ଜଣେ ଲୁଣ୍ଠନ କରୁଥିଲା ସାହୁ ବ୍ରଦର। ଏ ପ୍ରଶ୍ନର ଉତ୍ତରରେ ବର୍ତ୍ତମାନ ବିଜୁ ଜନତା ଦଳ ସାଇଲେଣ୍ଟ ବସିଛି। ଏଠି ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ରାଜ୍ୟର ମୁଖିଆ ଏତେ ବଡ଼ କେସ୍ରେ ବର୍ତ୍ତମାନ ସୁଦ୍ଧା ଚୁପ୍ କାହିଁକି? ସାହୁ ବ୍ରଦର୍ସ ସହିତ ବିଜୁ ଜନତା ଦଳର ଓ ସରକାରର ସମ୍ପର୍କ କ'ଣ? ଏବଂ ସରକାର ଯୋଉ କମ୍ପାନୀ ପ୍ରୀତି ରଖିଥିଲେ ବୌଦ୍ଧ ଡିଷ୍ଟିଲାରୀ ସହିତ, ବୌଦ୍ଧ ଡିଷ୍ଟିଲାରୀରେ ତା ସହିତ ଜଣେ ବିଜୁ ଜନତା ଦଳର ଉପକୂଳବର୍ତ୍ତୀ ନେତାଙ୍କର ଘନିଷ୍ଠ ସମ୍ପର୍କ ଥିଲା, ଏକଥା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ବୋଧେ ମମ୍। ଏବଂ ବିଜୁ ଜନତା ଦଳର ମ୍ୟାକ୍ସିମମ୍ ନେତା ମନ୍ତ୍ରୀ, ଯୋଉଟାକି ସାହୁ ବ୍ରଦର୍ସର ଯୋଉ ଡାଏରୀ ବାହାରିଥିଲା, ସେଥିରେ ଏମାନଙ୍କ ନାମ ମଧ୍ୟ ଅଛି। ତେଣୁକରି କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ କୌଣସି ତଦନ୍ତକୁ ସାମ୍ନା କରୁନାହାନ୍ତି, ଭୟରେ ଅଛନ୍ତି, ସେ ପ୍ରଶ୍ନ ମଧ୍ୟ ଆମେ ତାଙ୍କ ପାଖରେ ରଖୁଛୁ। ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ବଡ଼ ଦାବି ଆମେ ରଖୁଛୁ ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ୱଚ୍ଛତା କଥା କହିଥାନ୍ତି, ଭାବୁଥାଇ ପାରନ୍ତି ତାଙ୍କ ଦଳର କିଏ କିଏ ଥାଇପାରନ୍ତି, କୋଉ ନେତା, ମନ୍ତ୍ରୀ, ଅନ୍ୟମାନେ ବଡ଼ ବଡ଼ ସଂଗଠନକୁ ସମ୍ଭାଳୁଥିବା ଲୋକ, ଯିଏକି ଅନ୍ୟମାନଙ୍କୁ ଦଳୀୟ ଅଫିସରେ ଟୋପି ପିନ୍ଧାନ୍ତି, ସେଭଳି ଲୋକ ମଧ୍ୟ ଥାଇପାରନ୍ତି। ସର୍ବୋପରି ଯଦି ମୁଖ୍ୟମନ୍ତ୍ରୀ ନିଜକୁ ସ୍ୱଚ୍ଛ ଭାବୁଥାନ୍ତି, ଯଦି ବିଜୁ ଜନତା ଦଳ ନିଜକୁ ସ୍ୱଚ୍ଛ ଭାବୁଥାଏ ଏବଂ ଯାହା କହିଥିଲେ ନିଜେ ଧୀରଜ ସାହୁ ଯାହା କହିଥିଲେ, ମୁଁ ଆପଣଙ୍କୁ ଶୁଣେଇ ଦଉଛି।
ऐसा हमको पता चला कि घर वालों से मैंने चर्चा किया तो पता चला कि यह पैसा हम लोग का जैसे महुआ खरीदता है, उसी से शराब बनता है, इसका हमको कुछ पेमेंट देना होना था। अभी जैसे पॉलिसी मैटर में कुछ पैसा रेवेन्यू दिया जाता है, उसके लिए भी कुछ पैसा वहां पर रखा गया था। तो खैर वो हमारे परिवार वाले
ନିଜେ ଧୀରଜ ସାହୁ ସ୍ୱୀକାର କରିଛନ୍ତି ଯେ ଏ ଅର୍ଥ ମହୁଲ କିଣିବା ପାଇଁ ନଗଦରେ କାରବାର ହୁଏ, ମଦ ଅର୍ଥ ମହୁଲ କିଣିବା ପାଇଁ ଅର୍ଥ ଚାଷୀଙ୍କର କିଛି ରହିଥିଲା ତାଙ୍କୁ ଦେବା ପାଇଁ ଓ ଆଉ କିଛି ରହିଥିଲା ସରକାରର ଗୋଟେ ପଲିସି ଡିସିସନ କରୁଛନ୍ତି, ସେ ପଲିସି ଡିସିସନ ପାଇଁ ରେଭିନ୍ୟୁ ଦେବା ପାଇଁ ଏ ଅର୍ଥ ରହିଥିଲା। ଯେତେବେଳେ ଧୀରଜ ସାହୁ ନିଜେ ସ୍ୱୀକାର କରିଛି, ତାହେଲେ କ'ଣ ଏଇ ସରକାର ଏଇ ରାଜ୍ୟରେ ସ୍ୱୀକାର କରିଛି ନା 2024 ପରେ ଆସନ୍ତା ଯୋଉ ସରକାର ଆସିବ ସେଥିପାଇଁ ଏ ସ୍ୱୀକାର କରିଛି? ଏ ସ୍ୱୀକାରୋକ୍ତି କହୁଛି ଯେ ଏବେ ବି ଚାଷୀଙ୍କର ବାକି ଥାଇପାରେ ମହୁଲ ଯୋଉମାନେ କଲେକ୍ସନ କରୁଛନ୍ତି, କିମ୍ବା ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ସରକାର ମହୁଲ ଜରିଆରେ ଆଡଭାନ୍ସ ଦେଇପାରନ୍ତି। ଯଦି ଯୋଉମାନେ ମହୁଲ କଲେକ୍ସନ କରୁଛନ୍ତି ସେମାନଙ୍କର ବାକି ଥାଏ, ତାହେଲେ ଇଏ ତ ଅତ୍ୟନ୍ତ ସାଂଘାତିକ। ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କୁ ଏ ଅର୍ଥ ଦେଇକି ଯୋଉ ମହୁଲ ଚାଷୀଙ୍କର ଯଦି ବାକି ଥିବ ତାକୁ ତୁରନ୍ତ ଦିଅନ୍ତୁ, ଯୋଉଟା ଧୀରଜ ସାହୁ କହୁଛନ୍ତି। ଦ୍ୱିତୀୟ କଥା କହୁଛନ୍ତି ଯେ ପଲିସି ଡିସିସନରେ ରେଭିନ୍ୟୁ ଆମେ ଦେବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ରଖିଥିଲୁ। ଏଇ ପଲିସି ଡିସିସନରେ ଦିଲ୍ଲୀ ସରକାର ଯୋଉ ପଲିସି ଡିସିସନ ନେଇଥିଲେ, ସରକାର ରେଭିନ୍ୟୁ ଯେତିକି ଯାଇନଥିଲା, ଆମ୍ ଆଦମୀ ପାର୍ଟିକୁ ତାଠୁ ଅଧିକ ରେଭିନ୍ୟୁ ଯାଉଥିଲା। ଆମେ ଏଠି ପ୍ରଶ୍ନ, ଏ ଯୋଉ ରହିଥିଲା ଏ ଅର୍ଥ ଇଏ ସରକାରଙ୍କୁ ରେଭିନ୍ୟୁ ଦେବା ପାଇଁ ଥିଲା ନା ବିଜୁ ଜନତା ଦଳକୁ ରେଭିନ୍ୟୁ ଦେବା ପାଇଁ ଥିଲା? ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ, ଯେହେତୁ ସେ ନିଜେ ସ୍ୱୀକାର କରୁଛନ୍ତି ଯେ ଏ ଅର୍ଥ ଏଇଥିପାଇଁ ରଖିଥିଲା। ସର୍ବୋପରି ରାଜ୍ୟରେ ଆମେ ଦେଖିଛନ୍ତି କଳା ଟଙ୍କାର ପାହାଡ଼ ସବୁ ବାହାରୁଛି, କଳା ସାମ୍ରାଜ୍ୟ ବର୍ତ୍ତମାନ ବଢିଲାଣି, ଧନ ପଶୁମାନେ ବର୍ତ୍ତମାନ ବହୁ ଧନର ପାହାଡ଼ ଉପରେ ବସିଛନ୍ତି। ଏଇ 20 ବର୍ଷ ଭିତରେ ମ୍ୟାକ୍ସିମମ୍ ଅଣ ଓଡ଼ିଆ ବେପାରୀମାନେ କବଳିତ କରି ରଖିଛନ୍ତି ଓଡ଼ିଶାକୁ। ଏହି ସମୟରେ ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ ମୁଖ୍ୟମନ୍ତ୍ରୀ ମହାଶୟ, ମୁଖ୍ୟମନ୍ତ୍ରୀ ମହାଶୟ, ଯଦି ଆପଣ ସ୍ୱଚ୍ଛ, ଯଦି ଆପଣ ସତ୍ୟକୁ ସାମ୍ନା କରନ୍ତି, ତାହେଲେ ସମସ୍ତ ଘଟଣାକୁ black money, SIT on black money ଯିଏକି ତଦନ୍ତ କରୁଛନ୍ତି, ଆମର ସୌଭାଗ୍ୟ ଜଣେ ଓଡ଼ିଆ ପୁଅ ଜଷ୍ଟିସ ଅରିଜିତ ପଶାୟତ ଏହାର ଭାଇସ୍ ଚେୟାରମ୍ୟାନ ଅଛନ୍ତି, ଜଣେ ଓଡ଼ିଆ ପୁଅ। ଜଣେ ଓଡ଼ିଆ ହିସାବରେ ପ୍ରତ୍ୟେକ ଓଡ଼ିଆ ଜଷ୍ଟିସ ଅରିଜିତ ପଶାୟତଙ୍କୁ ନେଇକି ଗର୍ବ କରନ୍ତି। ମୁଖ୍ୟମନ୍ତ୍ରୀ ଲେଖନ୍ତୁ ଏସ୍ଆଇଟି କି ଯେ ଓଡ଼ିଶାର ଯୋଉ ଏଭଳି କଳାଧନ ସବୁ ବାହାରିଛି ତାର ତଦନ୍ତ ଭାର ତୁରନ୍ତ ଏସ୍ଆଇଟି ଅନ୍ ବ୍ଲାକ୍ ମନି ନଉ, ତାହେଲେ ଆମେ ଜାଣିବୁ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ। ଏବଂ ଆମେ ଯେହେତୁ ଜଣେ ଓଡ଼ିଆ ଜଷ୍ଟିସ ଅରିଜିତ ପଶାୟତ, ଓଡ଼ିଶାବାସୀଙ୍କର ତାଙ୍କ ପ୍ରତି ସମ୍ମାନ ଅଛି, ସିଏ ମଧ୍ୟ ନିଶ୍ଚିତ ଏ କଥାକୁ ଗୁରୁତ୍ୱର ସହ ବିଚାରକୁ ନେବେ ବୋଲି ଆମେ ଓଡ଼ିଶାବାସୀ ଆଶା ରଖୁଛୁ ଶ୍ରୀଯୁକ୍ତ ଜଷ୍ଟିସ ଅରିଜିତ ପଶାୟତଙ୍କଠୁ। ଧନ୍ୟବାଦ।